ନମସ୍କାର, ଜୟ ଶ୍ରୀ ରାଧେ। ଆପଣଙ୍କୁ ଆମ ଅନନ୍ତରା ଚ୍ୟାନେଲକୁ ସ୍ୱାଗତମ କରୁଛି। ଫାଇନାଲି ରାଧାଷ୍ଟମୀ ଆସିବାକୁ ଯାଉଛି, ଯାହାକି 31 ଅଗଷ୍ଟରେ। ଆସନ୍ତୁ, ଆଜି ଏଇ ରାଧାଷ୍ଟମୀ ଆସିବା ପୂର୍ବରୁ ଆମେ ଶ୍ରୀ ଅନନ୍ତରା ମହାରାଜ, ମହାରାଣୀ ଏବଂ ରାଧା ଗୋବିନ୍ଦ ଶ୍ରୀ ରାଧାଙ୍କ ବିଷୟରେ କିଛି ଜାଣିବା। ଶ୍ରୀ ରାଧା ହେଉଛନ୍ତି ଆନନ୍ଦର ରସ ଭାବମୟୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ହୃଦୟେଶ୍ୱରୀଙ୍କ ପ୍ରାକଟ୍ୟ ସମୟରେ ସାରା ବିଶ୍ୱ ଆନନ୍ଦ ରସରେ ପ୍ଲାବିତ ହୋଇଯାଇଥିଲା। ଋଷିବର କରଭାଜନ, ଶୃଙ୍ଗା, ଗର୍ଗ ଏବଂ ଦୁର୍ବାସା ମୁନି ପ୍ରଥମରୁ ହିଁ ଆସିଯାଇଥିଲେ। ଏମାନେ ଶ୍ରୀ ରାଧାଙ୍କର ମଙ୍ଗଳ ଗ୍ରହ ନକ୍ଷତ୍ର ଗଣନା କରିଥିଲେ ଏବଂ କୁଣ୍ଡଳୀ ତିଆରି କରିଥିଲେ। ମହାଭାଗ ନନ୍ଦ, ଯଶୋଦା ସଦଳ ବଳ ଉପହାର ନେଇ ପହଞ୍ଚିଥିଲେ। ଯେପରି ସଚ୍ଚିଦାନନ୍ଦ ଭଗବାନ ଶ୍ରୀକୃଷ୍ଣ ନିତ୍ୟ, ସେହିପରି ଭଗବତୀ ଶ୍ରୀ ରାଧା ମଧ୍ୟ ନିତ୍ୟ। ନାରଦ ଯଜ୍ଞ ରାତ୍ରରେ କୁହାଯାଇଛି, ଯଥା ବ୍ରହ୍ମସ୍ୱରୂପଶ୍ଚ ଶ୍ରୀକୃଷ୍ଣଃ ପ୍ରକୃତେଃ ପରଃ ତଥା ବ୍ରହ୍ମସ୍ୱରୂପା ଚ ନିର୍ଲିପ୍ତା ଆବିର୍ଭାବ ସ୍ଥିରାବସ୍ୟତା କାଳେନ ନାରଦଃ। ନ କୃତ୍ରିମା ଚ ସପ୍ରକୃତେ ପରା ନିତ୍ୟ ସତ୍ୟରୂପା ଯଥା ହରି। ଶ୍ରୀ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ରୂପ, ପ୍ରେମର ସର୍ବୋଚ୍ଚ ସୀମା ସ୍ୱରୂପ ମହାଭାବ ରୂପୀ ହୋଇଥିଲେ ମଧ୍ୟ ସେ ନବାୟମାନ ସୌନ୍ଦର୍ଯ୍ୟ ମର୍ଯ୍ୟାଦାର ଅଗାଧ ଅପରିସୀମ ଅନନ୍ତ ଭଣ୍ଡାର ହୋଇ ମଧ୍ୟ ନିଜର ପ୍ରିୟତମ ଶ୍ୟାମସୁନ୍ଦରଙ୍କର ଯୋଗ୍ୟ ବୋଲି ଅନୁଭବ କରନ୍ତି ନାହିଁ ଏବଂ ସର୍ବଦା ସଂକୁଚିତ ହୋଇ ରହନ୍ତି। ଶିବ, ବ୍ରହ୍ମାଦି ଦେବଗଣ, ନାରଦ ମୁନିକ କୁମାର ଆଦି ମୁନି, ବଶିଷ୍ଠ ବୈଶ୍ୟାଦି ମହର୍ଷି, ଯଜ୍ଞବାଲ୍ୟକ ଶୁକଦେବ ଆଦି ଜ୍ଞାନୀ, ଅନୁସୟା, ଅରୁନ୍ଧତୀ ଆଦି ସତୀ ପତିବ୍ରତା ଶିରୋ ମଣିମାନେ ଏବଂ ବ୍ରହ୍ମ ବିଦ୍ୟା ଆଦି ପ୍ରତ୍ୟକ୍ଷ ଜ୍ଞାନମୂର୍ତ୍ତି ଦେବୀମାନଙ୍କ ଦ୍ୱାରା ଉପାସିତ ଆରାଧିତ ପରମ ଗୌରୀମୟୀ ମହାମହିମା ନିତ୍ୟ ନିର୍ମଳ ପ୍ରେମାକାର ସ୍ୱରୂପା ହୋଇ ମଧ୍ୟ ଶ୍ରୀ ରାଧା ନିଜକୁ ଗୌରବ ମହାବିହୀନ ଏବଂ ବିକାରୀ ହୃଦୟ ସମ୍ପନ୍ନ ବୋଲି ମନେ କରନ୍ତି। ଶ୍ରୀମଦ୍ ଦେବୀ ଭଗବତରେ ସ୍ୱୟଂ ନାରାୟଣ ନାରଦଙ୍କ ପ୍ରତି ଶ୍ରୀରାଧାୟ ସ୍ୱାହା ଏହି ରାଧା ମନ୍ତ୍ରରେ ଅଛି ପ୍ରାଚୀନ ପରମ୍ପରା ତଥା ମହିମାର ବର୍ଣ୍ଣନା। ଶ୍ରୀ ରାଧା ଅନିବାର୍ଯ୍ୟତା ତଥା ପରମ କର୍ତ୍ତବ୍ୟର ନିରୂପଣ କରି କହିଛନ୍ତି, କୃଷ୍ଣାୟଙ୍ଗାଧିକାରୋ ଯତୋ ରାଧାର୍ଚନଂ ବିନା ବୈଷ୍ଣବୈ ସକଳ ତସ୍ମାଦ୍ କର୍ତ୍ତବ୍ୟଂ ରାଧିକାର୍ଚନମ୍। କୃଷ୍ଣ ପ୍ରାଣାଧିଦେବୀ ସା ତଦଧୀନୋ ବିଭୂପତଃ ରାସେଶ୍ୱରୀ ତସ୍ୟ ନିତ୍ୟଂ ତୟୋ ହି ନ ତିଷ୍ଠତି। ରାଧାତ୍ନୋ ସକଳାନ୍ କାମ ତସ୍ମାଦ୍ ରାଧେତି କୀର୍ତ୍ତିତା, ରାଧେ କୀର୍ତ୍ତିତା। ଶ୍ରୀ ରାଧାଙ୍କର ପୂଜା ଯିଏ ନ କରେ, ତାର ଶ୍ରୀକୃଷ୍ଣଙ୍କର ପୂଜା କରିବାର ଅଧିକାର ନାହିଁ। ତେଣୁ ସମସ୍ତ ବୈଷ୍ଣବଙ୍କର କର୍ତ୍ତବ୍ୟ ଯେ ଭଗବତୀ ଶ୍ରୀ ରାଧାଙ୍କର ଅର୍ଚ୍ଚନା ଅବଶ୍ୟ କରିବା ଦରକାର। ଏହି ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଣର ଅଧିଷ୍ଠାତ୍ରୀ ଦେବୀ। ଏଥିପାଇଁ ଭଗବାନ ଏହାଙ୍କର ଅଧୀନରେ ରୁହନ୍ତି। ଶ୍ରୀକୃଷ୍ଣଙ୍କର ସ୍ୱରୂପ ଏକ ଭାବ ଆନନ୍ଦ, ଏହା ଅଂଶ ନୁହେଁ, ଆନନ୍ଦାଂଶ ନୁହେଁ, ସଦ୍ଭାବନାର ସ୍ୱରୂପ, ଚିତ୍ ଭାବନାର ସ୍ୱରୂପ। ଏହି ପ୍ରେମ ପରମ ଫଳକୁ ଭାବ କୁହାଯାଏ ଏବଂ ଭାବ ଯେଉଁଠି ଯାଇ ପରିପୂର୍ଣ୍ଣ ହୁଏ, ତାହାକୁ ମହାଭାବ କୁହାଯାଏ। ଏହି ମହାଭାବ ହିଁ ଶ୍ରୀରାଧା। ଭାବର ଅନେକ ସ୍ତର ଅଛି: ରତି, ପ୍ରେମ, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ ଏବଂ ମହାଭାବ। ଏହି ସମସ୍ତ ଭାବର ଯେଉଁଠି ପୂର୍ଣ୍ଣତମ ପ୍ରକାଶ, ଅନନ୍ତତମ ପ୍ରକାଶ ହୁଏ, ଏହା ହିଁ ଶ୍ରୀ ରାଧା ଭାବ। ଶ୍ରୀ ରାଧାଙ୍କର ବିଷୟରେ କେହି କିଛି କହିପାରିବେ ନାହିଁ। କେବଳ କୁହାଯିବ ଯେ ଶ୍ରୀ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସୁଖ ଓ ଆନନ୍ଦ। ଯେପରିକି ରସରାକ ଶ୍ରୀକୃଷ୍ଣଙ୍କର ଦ୍ୱାରା ହିଁ ସମ୍ପୂର୍ଣ୍ଣ ରସର ଅସ୍ତିତ୍ୱ ଏବଂ ପ୍ରକାଶ ହୁଏ, ସେହିପରି ମହାଭାବ ସ୍ୱରୂପା ଶ୍ରୀ ରାଧାଙ୍କ ଦ୍ୱାରା ହିଁ ସମସ୍ତ ଭାବର ବିକାଶ ଓ ବିସ୍ତାର ହୁଏ। ବୈକୁଣ୍ଠ ଆଦିରେ ଶ୍ରୀଲକ୍ଷ୍ମୀ ପ୍ରଭୃତି, ଦ୍ୱାରକାରେ ଅଷ୍ଟପାଟବଂଶୀ ଆଦି ଏବଂ ବିଭିନ୍ନ ଭାବ ସମନ୍ୱିତା ଶ୍ରୀ ଗୋପଙ୍ଗମାନେ ମଧ୍ୟ ଏହି ସମସ୍ତ ମୂଳ ମହାଭାବ ରୂପୀ ଶ୍ରୀ ରାଧାଙ୍କ ଦ୍ୱାରା ହିଁ ବିକାଶ ଏବଂ ବିସ୍ତାର ହୋଇଥାନ୍ତି। ଏ ସମସ୍ତେ ମୂଳ ମହାଭାବ ରୂପୀ ହ୍ଲାଦିନୀ ରାଧାଙ୍କର ହିଁ ବିଭିନ୍ନ ବିଚିତ୍ର ବିକାଶ। ଗୋପୀମାନେ ଏତିକି ଜାଣିଥିଲେ ଯେ ସେମାନେ ଶ୍ରୀକୃଷ୍ଣଙ୍କୁ ସେମାନଙ୍କର ଦେହ, ପ୍ରାଣ, ମନ, ବୁଦ୍ଧି, ଅହଙ୍କାର, ଆତ୍ମା ସମସ୍ତ ସମର୍ପି ଦେଇଥିଲେ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଅଭିନ୍ନ ସ୍ୱରୂପା। ଶ୍ରୀକୃଷ୍ଣଙ୍କର ଯେଉଁ ଆନନ୍ଦ ସ୍ୱରୂପ, ତାହା ହିଁ ଶ୍ରୀ ରାଧାଙ୍କ ରୂପରେ ଅଭିବ୍ୟକ୍ତ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ନିତ୍ୟ ଏକ ଏବଂ ଅଭିନ୍ନ। ସେ ଶ୍ରୀକୃଷ୍ଣଙ୍କର ପ୍ରେୟସୀ ଆରାଧିକା, ସେ ଶ୍ରୀକୃଷ୍ଣଙ୍କର ପ୍ରେୟସୀ, ଆରାଧିକା, ଭକ୍ତା ତଥା ଆରାଧ୍ୟ ଉପାସ୍ୟ। ସେ ବିଶ୍ୱ ବିଜୟୀ, ବିଶ୍ୱମୟୀ, ବିଶ୍ୱସ୍ୱରୂପା, ବିଶ୍ୱତୀତା ଯୋଗମାୟା। ଶ୍ରୀ ରାଧା କବିମାନଙ୍କର କାବ୍ୟ ସାମଗ୍ରୀ ଅନିବାର୍ଯ୍ୟ, ଅଚିନ୍ତ୍ୟ। ଏହି ରାଧାଷ୍ଟମୀ ଦିନ ଶ୍ରୀ ରାଧାଙ୍କର ପରମ ପାବନ ମଙ୍ଗଳମୟ ଦିବସ। ଶ୍ରୀ ସଚିଦାନନ୍ଦ ଘନ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ନିତ୍ୟ ଲୀଳାମୟୀ ବୃଷଭାନୁନନ୍ଦିନୀ କାର୍ତ୍ତିକ ବିଶ୍ୱେ ନିତ୍ୟ ଲୀଳାମୟୀ ବୃଷଭାନୁନନ୍ଦିନୀ କୀର୍ତ୍ତିଦା କୁମାରୀ ସ୍ୱାମିନୀ ଶ୍ରୀ ରାଧା।
ପ୍ରକଟ୍ୟ ଲୀଳା ଏହି ରାଧାଷ୍ଟମୀ ଦିନ ମଧ୍ୟାହ୍ନ ସମୟରେ ହୋଇଥିଲା ତାଙ୍କର ଜନ୍ମ ଶ୍ରୀକୃଷ୍ଣଙ୍କର। ସେ ମଧ୍ୟ ଲକ୍ଷ୍ମୀ, ସରସ୍ୱତୀ ଆଦି ତଥା ସମସ୍ତ ଦେବୀମାନଙ୍କର ମୂଳ ସ୍ୱରୂପ, ପ୍ରକୃତ ପ୍ରପଞ୍ଚରୁ ଅତୀତ, ଦିବ୍ୟ ଗୁଣ ଶକ୍ତିମୟ ତଥା ଅନନ୍ତ ସୌନ୍ଦର୍ଯ୍ୟ, ଅତ୍ୟନ୍ତ ସୌନ୍ଦର୍ଯ୍ୟ ମାଧୁରୀର ସମୁଦ୍ର, ଯିଏ ସର୍ବାକର୍ଷକ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନିତ୍ୟ ଆକର୍ଷିତ କରୁଛନ୍ତି। ଶ୍ରୀକୃଷ୍ଣ ଓ ଶ୍ରୀରାଧା ଏକ ହିଁ ତତ୍ତ୍ୱ, ଦୁଇ ସ୍ୱରୂପ। ଶ୍ରୀକୃଷ୍ଣ ଆଉ ଶ୍ରୀରାଧା ହେଉଛନ୍ତି ଏକ ହିଁ ତତ୍ତ୍ୱ, ଦୁଇ ସ୍ୱରୂପ। ଜୟ ଜୟ ଶ୍ରୀ ରାଧେ। ଆପଣମାନେ ଶ୍ରୀ ରାଧାଙ୍କ ବିଷୟରେ ଜାଣିଲେ। ଫାଇନାଲି ଆମ ରାଧାଷ୍ଟମୀ ହେବାକୁ ଯାଉଛି। ଆସନ୍ତୁ, ଆମେ ଖୁବ୍ ଆନନ୍ଦର ସହିତ ରାଧାଷ୍ଟମୀରେ ଯୋଗ ଦେଇ ରାଧାଙ୍କର ପୂଜା ଅର୍ଚ୍ଚନା କରିବା, ଶ୍ରୀକୃଷ୍ଣଙ୍କର ବି ପୂଜା ଅର୍ଚ୍ଚନା କରିବା, ହରିନାମ ସଂକୀର୍ତ୍ତନରେ ସାରା ବିଶ୍ୱକୁ ରଞ୍ଜିତ କରିବା। ଆଉ ସବୁଠାରୁ ବଡ଼ କଥା ହେଉଛି ଶ୍ରୀ ରାଧା। ଶ୍ରୀ ରାଧା ହେଉଛନ୍ତି ଭଗବତୀ ମା ଆମର। ତାଙ୍କର ଯଦି ଆମେ ବ୍ରତ କି ଓଷା କରିବା, ଯଦି ନିର୍ଜଳାର ସହିତ ବ୍ରତ ରଖିବା, ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ନମସ୍କାର, ଜୟ ଜଗନ୍ନାଥ। ଆମ ଅନନ୍ତରା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେ ନାହିଁ। ରାଧେ ରାଧେ।